राम सिया गोविंद राधे। भारत देश हमारा, हो राम सिया गोविंद राधे। जय जवान, जय जवान।
9 ଦିନ ପରେ ମହାଆଡମ୍ବର ସହ ଉଦଯାପିତ ହେଲା ନବାହ ତୁଳସୀ ପାରାୟଣ କଥା। ବଲାଙ୍ଗୀର ମିର୍ଦ୍ଧାପାଲି ପଞ୍ଚାୟତ ଅନ୍ତର୍ଗତ କଙ୍ଗାସ୍ଥିତ ଜଙ୍ଗଲ ଉପରେ ଥିବା ଲାଲା ଡୁଙ୍ଗରି ପାହାଡ଼ରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ନବାହ ତୁଳସୀ ପାରାୟଣ କଥା ଆୟୋଜିତ ହୋଇଥିଲା, ଯାହାକୁ ସୁନ୍ଦର ଭାବେ ପରିବେଷଣ କରିଥିଲେ ଘୁଷୁରୀପାଳିର ସୁଦର୍ଶନ ଦାସ। ତାଙ୍କ ମଧୁର କଣ୍ଠ ଓ ଭକ୍ତି ଭାବନା ତାଳରେ ଉପସ୍ଥିତ ଥିବା ଭକ୍ତ ଶ୍ରଦ୍ଧାଳୁ ଝୁମି ଉଠିଥିଲେ ଭକ୍ତି ଭାବରେ। ବାଦ୍ୟ ସଙ୍ଗୀତ ସହ ଶ୍ଲୋକରେ ନାଚି ଉଠୁଥିଲେ ଭକ୍ତ। ତାଳକୁ ତାଳ ମିଶାଇ କରୁଥିଲେ ସ୍ୱର ଉତ୍ତୋଳନ। ପରିବେଶଟି ଭକ୍ତି ଭାବନା ଓ ବାଦ୍ୟରେ ଭକ୍ତିମୟର ବାତାବରଣ ସୃଷ୍ଟି କରୁଥିଲା, ଯେଉଁଥିରେ 20/1/2021ରୁ ଆରମ୍ଭ ହୋଇ 28/1/2021ରେ ଉଦଯାପିତ ହୋଇଥିଲା। ତେବେ ଦୀର୍ଘ 9 ଦିନ ଧରି ଚାଲିଥିବା ଏହି ନବାହ ତୁଳସୀ ରାମାୟଣ କଥାରେ ପ୍ରତିଦିନ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ କୁନି କୁନି ଶିଶୁଙ୍କ ସମାଗମ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏବଂ ଏହି 9 ଦିନ ରୀତିନୀତି ଅନୁସାରେ ପ୍ରବଚନ ଗାଥା ସହ ତୁଳସୀ ପାରାୟଣ କଥା ଫଳରେ ଆଖପାଖ ଅଞ୍ଚଳରେ ଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା, ଯେଉଁଥିରେ ପ୍ରତିଦିନ ବିଭିନ୍ନ ଦୋକାନ ବଜାର ସହ ଲାଲା ଡୁଙ୍ଗରି ପାରାୟଣ ପ୍ରାଙ୍ଗଣରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ମଧ୍ୟ କରାଯାଉଥିଲା, ଯାହାକୁ ଅତି ଆନନ୍ଦରେ ସେବନ କରୁଥିଲେ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁ। ସେହିପରି ଚଳିତ ବର୍ଷ ଏହି ଲାଲା ଡୁଙ୍ଗରି ପାହାଡ଼ରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯାହା ଏହି ପୀଠ ଦ୍ୱିଗୁଣିତ କରୁଛି ଆସୁଥିବା ଶ୍ରଦ୍ଧାଳୁଙ୍କୁ।
ଏଇଠି ଏଇଟା ନବାହ ପାରାୟଣ, ଭଗବାନ ରାମଚନ୍ଦ୍ରଙ୍କର ପୁଷ୍ୟାଭିଷେକ ଉଦ୍ଦେଶ୍ୟରେ ଏଇ ପାରାୟଣ ଚାଲିଛି।
ତ ଏ ବାବା କୋଉଠୁ ଆଇଛନ୍ତି ଆଉ କଣ କାର୍ଯ୍ୟକ୍ରମ ରହିଛି?
ବାବା ପୂର୍ବରୁ ଥିଲେ ବଲାଙ୍ଗୀର ହାତୀସାଲପଡ଼ା। ତାପରେ ଆସିକି ଆମକୁ ସେ ଜାଗାଟିଏ ପାଇଁ କହିଲେ। ଆଉ ଆମେ ଗାଁର ତ ଏଇଟା ସରକାରୀ ଭୂଇଁ, ଗ୍ରାମ୍ୟ ଜଙ୍ଗଲ। ଏଠାରେ ପୂର୍ବରୁ ମଧ୍ୟ ତିନି ଜଣ ବାବା ରହୁଥିଲେ। ତେଣୁ ସେମାନେ ଆଜ୍ଞାକୁ କହିଲୁ, ଆମେ ଗାଁର ସମସ୍ତେ ଆଗର ମିଟିଂ କରିକିରି ଆଜ୍ଞାକୁ କହିଲୁ ଯେ ଆଜ୍ଞା, ଏଠାରେ ରୁହନ୍ତୁ।
ଦୀର୍ଘ ମାସ ତଥା ଦୀର୍ଘ ବର୍ଷ ପରେ ମିର୍ଦ୍ଧାପାଲି ପଞ୍ଚାୟତ ଓ କଅଙ୍ଗା ଗ୍ରାମରେ ଏଭଳି ପୂଜା ଅର୍ଚ୍ଚନା କି ପୂଜା ପଦ୍ଧତି ହୋଇନଥିବା ବେଳେ ଏହି ନବାହ ତୁଳସୀ ପାରାୟଣ କଥା ସମସ୍ତଙ୍କ ଭକ୍ତି ଭାବରେ ବିଭୋର କରିଛି, ଯାହାକୁ ପ୍ରଥମ ଥର ପାଇଁ ସୁବଳ ବରାଇ, ତ୍ରିଲୋଚନ ମିଶ୍ର, ଉଜ୍ଜଳ ପ୍ରସାଦ ସିଂ, ସମୁଦ୍ର ଅଦାବରିଆ, ଲୋକନାଥ ପଟେଲ, ଭକ୍ତ ସିଂ, ସତ୍ୟ ସିଂ, ଗଣେଶ ପୁଟେଲ, ରାଜେନ୍ଦ୍ର ପୁଟେଲ, ବିମଲ ଅଦାବରିଆ, ଫକୀର ପୁଟେଲ, ଶଙ୍କର ପୁଟେଲ ଆୟୋଜନ କରିଥିଲେ, ଯାହା ଆଗାମୀ ଦିନଗୁଡ଼ିକରେ ମଧ୍ୟ ଏପରି ପୂଜା ଅର୍ଚ୍ଚନା ସହ ପ୍ରବଚନ, ଗାଥା, ରାମାୟଣ କଥା ଭଳି ଭକ୍ତି ଭାବନାର କାର୍ଯ୍ୟକ୍ରମ ଜାରି ରହିବ ବୋଲି କମିଟି ସୂଚିତ କରିଛି। ସୂଚନା ଅନୁସାରେ ଅନ୍ୟପଟେ ଏହି ଲାଲା ଡୁଙ୍ଗୁରି ପାହାଡ଼ 40 ଏକର ଜଙ୍ଗଲ ଜମିରେ ଥିବାବେଳେ ଏଠାକାର ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି, ଯାହା ଭକ୍ତିମୟ ପରିବେଶ ପାଇଁ ଏଠାକାର ବାତାବରଣ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି, ଯାହା ପାଇଁ ଆଗାମୀ ଦିନରେ ପୂଜା ପଦ୍ଧତି ପାଇଁ ଗ୍ରାମର ପୂଜା କମିଟି ଏହା ପୂଜା ପଦ୍ଧତିରେ ବ୍ୟବହାର ପାଇଁ ପ୍ରଶାସନିକ ଉଚ୍ଚ ପଦାଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବ ଓ ଏହାର ଉନ୍ନତି ଓ ନିର୍ମାଣାଧୀନ ପାଇଁ ନିବେଦନ କରିବ ଭଳି ମତ ପ୍ରକାଶ ପାଇଛି।
ଗୁରୁଜୀ ମଠ ହେଉଛି ପୁରୀ ସାନଛତା ମଠ। ତାପରେ ମୁଁ ସେଇ ସାନଛତା ମଠରୁ ଆସି କଂସାମାଲରେ ଗୋଟିଏ ଜଙ୍ଗଲରେ ଗୋଟିଏ କୁଟୀର କରିକିରି ସେଇଠି 3 ବର୍ଷ ପର୍ଯ୍ୟନ୍ତ ରହିଲି। ତାପରେ ସେଇଠୁ ପ୍ରଭୁଙ୍କର କୃପା ହେଲା, ଆସିକି ମୁଁ ହାତୀସାଲପଡ଼ା ରାଧାମାଧବ ମନ୍ଦିରରେ ସେଇଠି ଠାକୁରଙ୍କ ସେବା କଲି ଦୀର୍ଘ 11 ବର୍ଷ ଧରି। ତାପରେ ସେଇଠୁ ମୁଁ ଗୋଟିଏ ଋଷିକ୍ଷେତ୍ର କରିବା ପାଇଁ ଆୟୋଜନ କଲି ଏବଂ ଭୁବନେଶ୍ୱରରେ ମଧ୍ୟ ଆମର ସାଧୁସନ୍ଥ କମିଟି ହୋଇଥିଲା ଆଉ ସେଇଠି ମୋତେ ଋଷିକ୍ଷେତ୍ର ଦାୟିତ୍ୱ ସେମାନେ ଦେଲେ। ତାପରେ ମୁଁ ପ୍ରତ୍ୟେକ ଗାଁକୁ ବୁଲି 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 ଗୋଟିଏ ଋଷିକ୍ଷେତ୍ର ଜାଗା କରିବା ପାଇଁ ଯେତେବେଳେ ମୁଁ ପରିକ୍ରମା କରୁଥାଏ, ସେଇ ପରିକ୍ରମା ମାର୍ଗରେ ମୋତେ ଆସି କଅଁଗାଁକୁ ପହଞ୍ଚାଇଲା ଏବଂ ସେଇ କଅଁଗାଁ ଗ୍ରାମବାସୀ ମାନଙ୍କ ସାଙ୍ଗରେ ମୁଁ ବସି ଆଲୋଚନା ଯେତେବେଳେ କଲି, ସେହି ସମୟରେ ଗ୍ରାମବାସୀମାନେ କହିଲେ, ଆମେ ତ ଋଷିକ୍ଷେତ୍ରକୁ ଗୋଟିଏ ଜାଗା ଦେଇଛୁ, କିନ୍ତୁ ଋଷିମାନେ ଥିଲେ, ହେଲେ ଏବେ ସେମାନେ ଛାଡ଼ିକି ପଳେଇ ଯାଇଛନ୍ତି। ମହାରାଜ, ତୁମେ ସେଇଠି ଗଲେ ଭଲ ହୁଅନ୍ତା। ତାପରେ ମୁଁ ଆସି ଏଇ ଜାଗାକୁ ଉପସ୍ଥିତ ହେଲି, ଦେଖିଲି ଯେ ପ୍ରକୃତରେ ଋଷିକ୍ଷେତ୍ର।
ସେପଟେ ଏହି ଲାଲା ଡୁଙ୍ଗୁରି ପାହାଡ଼ରେ ଘୁଷୁରୀପାଳି ଗ୍ରାମର ବାବା, ଯିଏକି ନବାହ ତୁଳସୀ ପାରାୟଣ କଥା 9 ଦିନ ଧରି ପାଠ କରିଥିଲେ, ସେ ଦୀର୍ଘ ସମୟରୁ ଏଠି ବସବାସ କରୁଥିବା ଦୃଶ୍ୟମାନ ମଧ୍ୟ ହେଉଛି, ଯାହା ଆଗାମୀ ଦିନ ପାଇଁ ଏହି ଲାଲା ଡୁଙ୍ଗୁରି ଉତ୍ଥାନ ହେବା ସହ ନୂତନ ନାମକରଣ ସହ ତାର ପରିଚୟ ସୃଷ୍ଟି ମଧ୍ୟ ହୋଇପାରେ ବୋଲି ଜନମତ ପ୍ରକାଶ ପାଇଛି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।